ନମସ୍କାର, ମୁଁ ମାନସୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MS ଷ୍ଟଡ଼ିକୁ। ଆଜି ଆମେ ବର୍ଗମୂଳ କିପରି ନିର୍ଣ୍ଣୟ କରାଯାଏ ଶିଖିବା। ପ୍ରଥମେ ଜାଣିବା ବର୍ଗ ମାନେ କ'ଣ। 5କୁ 5ରେ ଗୁଣିଲେ 5ର ସ୍କୋୟାର ହୁଏ। 5ର ସ୍କୋୟାର 25। ତ 25ର ବର୍ଗମୂଳ 5। ସେମିତି 36ର ବର୍ଗମୂଳ କେଉଁ ଦୁଇଟା ସଂଖ୍ୟା ଗୁଣିଲେ 36 ହେଉଛି? 6। ତ ବର୍ଗମୂଳ 6। ସେମିତି 81ର ବର୍ଗମୂଳ 9। ବର୍ଗମୂଳ ନିର୍ଣ୍ଣୟ କରିବାର ବିଭିନ୍ନ ଉପାୟ ଅଛି। ଉତ୍ପାଦକ ପ୍ରଣାଳୀରେ ଆମେ କରିପାରିବା, ଭାଗ କ୍ରିୟାରେ କରିପାରିବା। ପ୍ରଥମେ ଉତ୍ପାଦକ ପ୍ରଣାଳୀରେ ଭାଗ କ୍ରିୟା ନିର୍ଣ୍ଣୟ କରିବା। 484ର ବର୍ଗମୂଳ ବାହାର କରିବା ଏଠି। ତ 444କୁ ପ୍ରଥମେ ଯିବ, 2ରେ ଯିବ। 2 ଦୁଣେ 4, 2 ଚଉ 8, 2 ଦୁଣେ 4। ଆଉ ଥରେ 2ରେ ଯିବ, 2 1 2, 2 ଦୁଣେ 4, 2 1 2। ତାପରେ ଯିବ 11ରେ, 11 1 11, 11 1 11। ତାପରେ ତାର ଉତ୍ପାଦକ ଗୁଡ଼ା ଲେଖିଦେବା, 2 ଇଣ୍ଟୁ 2 ଇଣ୍ଟୁ 11 ଇଣ୍ଟୁ 11। ତ ଦୁଇଟିରୁ ଆମେ ଗୋଟେ ନେବା, ଦୁଇଟା ଦୁଇରୁ ଗୋଟେ ଦୁଇ, 11 ଦୁଇଟା 11 ଗୋଟେ 11, 11 ଦୁଣେ 22 ଆସିବ। ତ 484ର ବର୍ଗମୂଳ କେତେ ଆସିବ? 22। ସେମିତି ଭାଗକ୍ରିୟା ପ୍ରଣାଳୀରେ ମଧ୍ୟ ନିର୍ଣ୍ଣୟ କରିବା। ପ୍ରଥମେ ସଂଖ୍ୟାଟିକୁ ଲେଖିଦେବା। ଲେଖିଲା ପରେ ଶେଷ ଆଡ଼ୁ ଦୁଇଟି ଲେଖେ ଯୋଡ଼ି ଯୋଡ଼ି କରିକି ଉପରେ ଗାର ଦେବା। ତ ଗାର ଦେଲା ପରେ 5 ଏକଲା ରହିଲା, ତ ସେଥିପାଇଁ ସେଠି 0 ପକାଗଲା। ତ ଏମିତି ଗୋଟିଏ ସଂଖ୍ୟା ନେବା ଯେଉଁଟା ଭାଜକରେ ପକାଇବା ଏବଂ ଭାଗଫଳରେ ପକାଇବା। 1 ପକାଇଲେ କମ୍ ହେଇଯିବ 5ଠୁ, ତ 2 ପକାଇବା। 2 ଦୁଣେ 4, 5ରୁ 4 ଗଲେ ଲେଖିଦେବା 1। ତାପରେ ଉପରୁ ଗୋଟେ ଯୋଡ଼ି ସଂଖ୍ୟା ଓହ୍ଲାଇବା, 33। ତ କ'ଣ କରିବା? 2 ଆଉ 2କୁ ମିଶାଇଦେବା, ମିଶାଇକି ଲେଖିବା, ତା ତଳେ 4। ତ ବର୍ତ୍ତମାନ କ'ଣ କରିବା? 4 ପାଖରେ ଏମିତି ଗୋଟେ ସଂଖ୍ୟା ଲେଖିବା, 133ର ପାଖାପାଖି ହେଉଥିବ। ଏଠି ମଧ୍ୟ ଭାଗଫଳରେ ସେମ୍ ସଂଖ୍ୟା ପକାଇବା। 2 ପକାଇଲେ କମ୍ ହେଇଯାଉଛି, ତ 3 ପକାଇଲି ମୁଁ। 3 ପକାଇଲା ପରେ ଆସିବ 129। 129କୁ ଫେଡ଼ିବା। ତ 13ରୁ 9 କଲେ 4। ତାପରେ ଉପରୁ ସଂଖ୍ୟା ଓହ୍ଲାଇଦେବା 61। ତ 43 ଥିଲା, ଏବେ 3 ମିଶାଇବା। 3 ମିଶାଇଲା ପରେ 46 ଆସିଲା। ଏଠି ଦେଖନ୍ତୁ, 461 ଅଛି, ତ 1 ପକାଇଲେ ହେଇଯିବ। 1 ପକାଇଲେ ଉପରେ ମଧ୍ୟ 1। 461ରୁ 461 ଗଲେ 0। ତ ଏଇ ସଂଖ୍ୟାଟିର ବର୍ଗମୂଳ ଆସିଲା କେତେ? 53,361। 53,361ର ବର୍ଗମୂଳ ଆସିଲା 231। ତ ଏପରି ଆମେ ବର୍ଗମୂଳ ନିର୍ଣ୍ଣୟ କରିପାରିବା। ତ 99,856 ବର୍ଗମୂଳ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।